ବନ୍ଦେ ଉତ୍କଳ ଜନନୀ। ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀ ତଥା ଓଡ଼ିଆ ଭାଷାକୁ ଭଲ ପାଉଥିବା ବନ୍ଧୁବାନ୍ଧବୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିକେ କ୍ଲାସେସ୍କୁ। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଆପଣମାନଙ୍କୁ କଥା ଦେଇଥିଲି, ଆମେ ଓଡ଼ିଆ ଭାଷାର ବିକାଶ ପାଇଁ କାମ କରିବୁ। ଯେଉଁମାନେ ମୂଳରୁ ଓଡ଼ିଆ ପଢ଼ିନାହାନ୍ତି, ସେମାନେ ଆମର ପିକେ କ୍ଲାସେସ୍ର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଦର ଇଣ୍ଡିଆ ଲାଙ୍ଗୁଏଜ ବା ଏମ୍ଆଇଏଲ୍ର ଯେଉଁ ମାତୃଭାଷା ଓଡ଼ିଆ ବିଷୟକୁ ଦେଖନ୍ତୁ। ଯେଉଁମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ସରକାରୀ ଚାକିରି ପାଇଁ ଅଷ୍ଟମ ଶ୍ରେଣୀ ସମତୁଲ୍ୟ କିମ୍ବା ଦଶମ ଶ୍ରେଣୀର ଓଡ଼ିଆ ବିଷୟରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ତା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆମର ପିକେ କ୍ଲାସେସ୍ର ଯେଉଁ ମଞ୍ଚ ରହିଛି, ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ତାକୁ ଦେଖନ୍ତୁ। ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଏଇ ସ୍ତମ୍ଭରେ, ଏଇ ମଞ୍ଚରେ ଆପଣମାନେ ଓଡ଼ିଆ ଭାଷାର ବ୍ୟାକରଣ ବିଭାଗକୁ ପାଇପାରିବେ। ଓଡ଼ିଆ ବ୍ୟାକରଣ ଶିକ୍ଷା ଦିଆଯିବ, ତା ସହିତ ଯେଉଁ ସମୟରେ ଯେଉଁ ସାକ୍ଷାତକାର ଆସୁଛି, ଯେଉଁ ଲିଖିତ ପରୀକ୍ଷା ଆସୁଛି, ଯେଉଁଥିରେ ଓଡ଼ିଆ ଏକ ବିଷୟ ଭାବରେ ରହିଛି, ତାର ପ୍ରଶ୍ନପତ୍ର ମଧ୍ୟ ଆଲୋଚନା କରାଯିବ। ଏଣୁ ଆପଣମାନେ ଏକକାଳୀନ ଦୁଇଟି କାମ କ୍ରମାନ୍ୱୟରେ ଦେଖିପାରିବେ। ଆମର ଯେଉଁ ଭିଡ଼ିଓରେ ଆପଣ ଗୋଟିଏ ଦିନ ଶିକ୍ଷାଦାନ ରହିବ ଏବଂ ତା ପରଦିନ ପ୍ରଶ୍ନପତ୍ର ଆଲୋଚନା ରହିବ। ଏଇଭଳି ଭାବରେ ଆପଣ ଓଡ଼ିଆ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ମଞ୍ଚରେ ପାଇପାରିବେ। ବର୍ତ୍ତମାନ ଯେଉଁମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହୁଅନ୍ତୁ ବା ଓଡ଼ିଶା ସରକାରଙ୍କର କିରାଣୀ, କନେଷ୍ଟବଳ, ଅମିନ, ଆର୍ଆଇ ଏଇଭଳି ବିଭିନ୍ନ ପଦପଦବୀ ପାଇଁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସମସ୍ତେ ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ ଏଇ ସ୍ତମ୍ଭକୁ ନିୟମିତ ଦେଖନ୍ତୁ। ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଉଛୁ ଆଉ ଆଶା କରୁଛୁ ଆପଣମାନେ ପିକେ କ୍ଲାସେସ୍ ସହିତ ରହି ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ନିରାମୟ ଜୀବନ କାମନା କରି, ଉନ୍ନତ ଭବିଷ୍ୟତ କାମନା କରି ଆଜି ପାଇଁ ରହୁଛି। ନମସ୍କାର।